ଯାହାର ମାମାର ଇଏ ସାନ ଭଉଣୀ, ମୋ ମାଉସୀ ଝିଅ। ଆଉ ଲିଜା କ'ଣ କ'ଣ ଆଣିଛି ଦେଖନ୍ତୁ, ଖୋଲିକି ପସରା ବସିଛି। ଲିଜା, ତୁ କ'ଣ କ'ଣ ଆଣିଛୁ ଦେଖେଇଲୁ, କେଉଁ ଡ୍ରେସ୍ ଆଣିଛୁ? କାଇଁ, ଲିଜାର ଡ୍ରେସ୍ କେମିତି ହେଇଛି କହିବେ।
ଏଇଟା ମୋ ଦିଦିର ବାହାଘର ଦିନ ମୁଁ ପିନ୍ଧିବି।
ମାମାର ବାହାଘର ପାଇଁ ସମସ୍ତେ ଆସିକି ପହଞ୍ଚି ସାରିଲେଣି ଜଣେ ଜଣେ। ଆଉ ଦେଖନ୍ତୁ, ଡ୍ରେସ୍ଟା ବହୁତ ବଢ଼ିଆ ହେଇଛି। କାଇଁ, ତାକୁ ପିନ୍ଧିକି ବାଲାନ୍ସ କରି ଚାଲିପାରିବୁ ତ?
ମୁଁ ପିନ୍ଧିଥିଲି ନା।
ହଁ, ସୁନ୍ଦର ଲାଗୁଛି।
କରିକି ଆଣିଛି।
କାଇଁ, ଏ ଡ୍ରେସ୍କୁ ମ୍ୟାଚ୍ କରି ଚପଲ ଆଣିଛୁ। ଏ ହେଉଛି ମୋ ମାଉସୀ, ମୋ ବୋଉର ସାନ ଭଉଣୀ, ଇଏ ସମସ୍ତଙ୍କର ସାନ। କାଲି ସମସ୍ତେ ଆସିଛନ୍ତି ରାତିରେ, କାଲି ଆସିକି ସବୁ ପହଞ୍ଚିଲେ। ଆଉ ଯେତିକି ବାହାଘର ପାଖେଇ ଆସିଗଲାଣି, ସମସ୍ତେ ଗଲେ। ଆମ ବଡ଼ ବାବୁ ସିଏ ଏପଟେ ଟିକେ ଅନୁନରେ। ଇଏ ହେଉଛି ଆଲୋକ, ପୂଜାର ବଡ଼ ଭାଇ। କେତେ ସୁନ୍ଦର ଇୟରିଂ ବି ଆଣିଛି, ଭଲ ଲାଗୁଛି। କ'ଣ କ'ଣ ଏଗୁଡ଼ା ସବୁ ଆଣିଛି, ବହୁତ ଲଗେଜ ଅଣା ହେଇଛି, କିନ୍ତୁ ଖୋଲା ହେଇନି ଆହୁରି। ଆଉ କ'ଣ କ'ଣ ଆଣିଛୁ?
ପୁରୁଣା ଡ୍ରେସ୍, ମୋ ଚପଲ, ଏଇଟା ବ୍ରସ୍।
ସିଏ ଗୋଟେ ଆଣିଛି ଆଉ ଭଲ ମୁଁ ତାକୁ କହିଲି ମୋ ପାଇଁ ଗୋଟେ ଆଣିଦବୁ।
ନେଇଯା ସେଇଟା।
କାଇଁ, କେତେ ଅଛି? ଏତେ ଟଙ୍କା ଅଛି।
150।
କେତେ ଟଙ୍କା? ଖାଲି ଖାଇ ଚାଲିଛି। ବାହାଘର ହେଇଯିବ ବୋଲି ଯେତିକି ସାରା ସବୁ ଖାଇକି ସେ ଯିବ। ହଁ, ସେ ପଳେଇବ ବୋଲି କହୁଛି, ମୁଁ ଯାହା ତ ନେବି ନେବି, ଘରର ସବୁ ସାରିକି ବି ଯିବି। ତାକୁ ରୋଷେଇ ଦାୟିତ୍ୱଟା ବି ଦିଆ ହେଇଯାଇଛି ସକାଳୁ।
ପେଣ୍ଟଟା ବାହାରିଲା।
ପୁଣି ଗୋଟେ ଲଗେଇଛି, ନେଇକି ଆସିଲାଣି। ଏଇଟା ଶାଢ଼ୀ ଲଗେଇଛି।
ଏଇଟା।
ହଳଦୀ ପାଇଁ ତୋର ନା ତାର? ତୋ ପାଇଁ।
ଆଉ ତାର ମୋର ଗୋଟେ।
ଏଇ ଦେଖ, ତା ଶ୍ରୀକାନ୍ତ, ତୁ ଏଠି ଦେଖୁଥିବୁ ଯଦି ଭିଡ଼ିଓ, ସେ କହିଲା ତାର ମୋର ଗୋଟିଏ ହଳଦୀ।
ଏଇଟା ମମି ପାଇଁ ଚପଲ, ପାଉଡର ଶାଢ଼ୀ ଯାକ। ଏମିତି କଣ?
ହଁ, 20 ଟଙ୍କା। ଏଟା ସବୁ ଡେଲି ୟୁଜ୍ ପାଇଁ ଶାଢ଼ୀ କିଲୋ। ଏଟା କେତେ ଟଙ୍କା ଲାଗିଥିଲା?
ଏଇଟା 100।
100 ଟଙ୍କା।
ଏଇଟା ଦେଖ। ମତେ ବି ଏଇଟା ଭଲ ଲାଗୁଛି।
ଏଇଟା କେତିକି?
ଏଇଟା 250 ଟଙ୍କା। ଯଦି ମୋ ହିସାବରେ ପଚାରିଲି, ମୋର ଦିଦି ସିଲେଇ। ଏଇଟା 100 ଟଙ୍କା। ଶାଢ଼ୀ 100 ଟଙ୍କା।
ସବୁ ଘର ପାଇଁ 100 ଟଙ୍କା ଧରି ପଳେଇ ଆସିବ।
ଦିଦି ପାଇଁ ଅଣା ହେଇଛି ନା, ଭାରି ଶାଢ଼ୀ ଯାକ। ଏଇଟା 250।
ଦେଇଦେବୁ ନା, ଭିତରେ ପକେଇକି ବିସ୍କୁଟ ଟିକେ ପକେଇବି। ମୋ ମମି ଯାଇଥିଲା, ନଥିଲା, ଦେଇଦେବୁ ଏକୁ ତ।
ଏଇଟା ବି 250 ଟଙ୍କା।
ଦେଖନ୍ତୁ କେତେ ଶାଢ଼ୀ କଲେକ୍ସନ୍ ଅଛି।
ଏ ଶାଢ଼ୀ ଯାକ ସୁନ୍ଦର ନା?
ଏଟା ଶାଢ଼ୀ ନା କଟନ ଲୁଗା ନା କ'ଣ?
ନାଇଁ, ଶାଢ଼ୀ ଯାକ। ଆଉ
ସବୁ ମାଗୁଛି, କହୁଛି ଏଇଟା ଦେଇନ ମୋତେ, ସେଇଟା ଦେଇନ।
ଏ ଚକୋଲେଟ୍ କିଏ ଖାଇବ? ତମେ ନା ଭିଡ଼ିଓ କଥା, ମୁଁ ଆହୁରି ଆଣିଛି ଦିଦି ଶାଢ଼ୀ ଯାକ। ଚକୋଲେଟ୍।
ସ୍ପେଶାଲ ଜାଗୁ ପାଇଁ ଆସିଛି।
ଜାଗୁ ପାଇଁ ନା ମୋ ପାଇଁ? ନା ନା, ଏଇଟା ମୋ ପାଇଁ ନା। ଏଇଟା ଜାଗୁ ଖାଇବ ନା, ଏଇଟା ଜାଗୁ ଖାଇଲେ ତାର ଦାନ୍ତ ଖରାପ ହେଇଯିବ। ଜାଗୁ, ଦେଖ, ତୋ ପାଇଁ ଚକୋଲେଟ୍ ଆସିଛି। ତୁ ଜଲ୍ଦି ଜଲ୍ଦି ଆସେ, ନହେଲେ ଆମେ ଖାଇଦେବୁ।
ଇଏ ହେଉଛି ମାମାର ଫ୍ୟାମିଲି।
ମୁଁ ବି ଜଲ୍ଦି ଯାଉଛି।
ସିଏ ତ ବଡ଼ ବାବୁ, ଇଏ ମାମା, ସିଏ ହେଉଛି ସମସ୍ତଙ୍କଠୁ ବଡ଼। ହାତ ଟେକିଲୁ, କିଏ ବଡ଼ ସମସ୍ତଙ୍କଠୁ? କିଏ ବଡ଼? ହାତ ଟେକି। ଏ, ତୁ ନୁହଁ, ତୁ ସମସ୍ତଙ୍କଠୁ ସାନ।
ବଡ଼।
ତୁ ନୁହଁ, ଆମର ବଡ଼ ବାବୁ ବଡ଼। ତାପରେ ସାନ, ସାନ ଟିକେ ଦେଖିଲୁ। ଇଏ ମାମାର ସାନ ଭାଇ, ଆଉ ମାମା 3 ନମ୍ବର, ଆଉ ଏଇଟା ହେଉଛି 4 ନମ୍ବର, ସମସ୍ତଙ୍କଠୁ ଗେଲି।
ମୁଁ ଗେଲି।
ସମସ୍ତଙ୍କଠୁ ଗେଲି 4 ନମ୍ବର, ଆମ ଘରେ ସମସ୍ତଙ୍କଠୁ ସାନ। ଆଉ ଇଏ ହେଉଛି ମାଉସୀ, ମୋ ମାଉସୀ ସମସ୍ତଙ୍କଠୁ ସାନ, କିନ୍ତୁ କେମିତି ଦେଖାଯାଉଛି, ତା ଦେହ ଖରାପ ଅଛି, କିନ୍ତୁ କେମିତି ଗୋଟେ ଦେଖାଯାଉଛି ଏଥର ଆଉ।
ଭାଇ।
ମା ବୋଉ ଆସିକି ଯାଇ ନେଇଗଲା ଗ୍ରୁପରେ। ୟାଙ୍କର ଦି ଭଉଣୀ, ଆମେ ତିନି ଭଉଣୀ, ତାଙ୍କେ ଦି ଭାଇ।
ବଡ, ଇଏ ସାନ।
ବଡ ସାନ ସାନ।
ଆମ ଝିଅର ଚ୍ୟାନେଲ ସପୋର୍ଟ
ଦେଖନ୍ତୁ, ସମସ୍ତେ ଭୋଜି ପାଇଁ ବୋଲି ସମସ୍ତେ ଆସିକି ପହଞ୍ଚି ଗଲେଣି ଜଣେ ଜଣେ।
ଆପଣ ମାନେ ବି ଆମ ଭୋଜିକି ଆସିବେ।
Invite ରହିଲେ ଆଉ।
ବର୍ଥଡେ ହଉଛି।
ସାନ ଝିଅ ହେଇଗଲେ ସେ ସାନ ଝିଅ ସେ
ସାଙ୍ଗରେ ମୋ ଦିଦି ବାହା ହଉଛି, ମାନେ ଏ ମୋ ଦିଦି ହେଲା। ଦେଖନ୍ତୁ କେମିତି ହେଇକି ଅଛି।
ମୁଁ କାଇଁ କାନ୍ଦ?
ଆରେ ମୁଁ କାଇଁ କାନ୍ଦିବି? ଏ ଶାଶୁର ଜୀବନ ଦେଖ, ମନ ଦୁଃଖରେ ରହିବା କଥା, କିନ୍ତୁ ହସୁଛି ଦେଖ, କଳା ହେଇଗଲାଣି ଦେଖନ୍ତୁ।
ଦେଖନ୍ତୁ ସାନ ଆମର, ଦେଖନ୍ତୁ, ଘରେ ବହୁତ ଖୁସି ଲାଗୁଛି, କାହିଁକି ନା ଏମିତି ଭୋଜି ହେଲେ ହିଁ ସମସ୍ତେ ଗେଟ୍ ଟୁଗେଦର ହୁଅନ୍ତି। ଆଉ ଆଜି ବହୁତ ଖୁସି ଲାଗୁଛି, କାଲି ମାଉସୀରେ ସମସ୍ତେ ଆସିକି ପହଞ୍ଚିଲେ ଆଉ ସାନ ଝିଅ ସହିତ ଦେଖା ହେଲା, ବାବୁରା ସହିତ ଦେଖା ହେଲା। ଯେତିକି ଭୋଜି ଅଛି, ଭୋଜି ଟାଇମରେ ହିଁ ସମସ୍ତେ ଗେଟ୍
ଦେଖନ୍ତୁ, ଇଏ ଗୋଟେ କେମିତି ଯେ ମୋବାଇଲ ପୁରା ବ୍ୟସ୍ତ ଆଗା ଅଛି।
ହଁ।
ଆଉ ସେ କପଡ଼ା
ବଡ଼ ଆମର ମୋବାଇଲ ବ୍ୟସ୍ତ।
ସିଏ ଅନଉନି। ଏଇଟା ମୋ ଦିଦି ପାଇଁ ଆସିଛି। ଭଲ ଅଛି, ଭଲ ଲାଗୁଛି।
ଇଏ ତ ସବୁ କହିବା ଭଲ ଲାଗୁଛି ସବୁ।
ସବୁ ଭଲ ଲାଗୁଛି। ମୋ ଡ୍ରେସ ଟା ପିନ୍ଧିବୁ ତୋ ବାହାଘରରେ ନା? ମତେ ଦେଇଦେବୁ ନା? ନେଇଯିବୁ ହେଲା। ଏଇଟା ବି ଦେଖନ୍ତୁ, ଏଇଟା ତା
ଏ ଶୁଣେ, ସିଏ ତବେ ପଳେଇବ, ତୁ ରାଜ କରିବୁ ଘରେ ଆରାମସେ।
ହଁ, ତୁ ସବୁ ଧରିକି ପଳେଇବ, ଆଉ ମୋ ପାଇଁ କଣ
ସବୁ ନେଇଯିବି ନା।
ହଁ।
ଶୁଣେ, ଗୋଟେ କାମ କରୁ, ସେ ନେଇକି ସବୁ ଯିବ, ତାପରେ ସବୁ ମାଗିକି ନେଇ ଆସିବୁ ହେଲା।
ଆମ ଜିନିଷ ସବୁ ଖାଲି କହୁଛି ନେବି ନେବି। ଦେଖନ୍ତୁ,
ଦେଖନ୍ତୁ, ସେ ସାନ ଭଉଣୀ ସବୁ ତା ପାଇଁ ବାଛିକି ନେଇକି ଆସିବ।
ବାଛିକି ମାଞ୍ଜର ମୁଁ ଥିଲା ମାଡ଼ ଗୋଳ ବି ଲାଗୁଛି ହେଲା।
ବହୁତ ବଢିଆ ହେଇଛି, କେତେ ସୁନ୍ଦର ଲାଗୁଛି।
ସୁନ୍ଦର ଲାଗୁଛି। କେତେ ସୁନ୍ଦର ଲାଗୁଛି ତ ଏଇ ଶାଢୀଟା।
ମସ୍ତ ଲାଗୁଛି, ଭଲ ଲାଗୁଛି।
ଭଲ ଲାଗୁଛି। ଆଉ ପସନ୍ଦ କିଏ କରିଛି?
ଦେଖ, ତୁ ଯୋଉ ଆଣିଛୁ କି ଶାଢୀ ଆଣିଛୁ ଦେଖ। ସାନ
ହଁ, ଦେଖନ୍ତୁ, ମୁଁ ମୋ ଦିଦିର ଶାଢୀ ଆଣିଥିଲା କେମିତି, ଆଉ ମୁଁ ଶାଢୀ ଆଣିଛି କେମିତି ଦେଖନ୍ତୁ।
ବଢିଆ ଲାଗୁଛି।
ଭଲ ଲାଗୁଛି।
ଭଲ ତ ଲାଗିବ।
କାରଣ ତୋତେ ଯୋଉଟା ପିନ୍ଧିଲେ ତୁ
ଏ 1200।
ବଢିଆ ଲାଗୁଛି ଶାଢୀଟା, ମସ୍ତ ହେଇଛି।
ଦିଦି, ତୁ ବାହା ହେଇଗଲା ପରେ ମତେ ଦେଇଦେବୁ ଶାଢୀଟା ହେଲା।
ନା ନା, କଣ ତୋ ପାଇଁ ଆଣିଛି କି ମୁଁ?
ହଁ, ମୁଁ ବାଛିକି ଆଣିଛି, ତୁ ନେଇଯିବୁ ନା କଣ?
ତୁ ମ୍ୟାରେଜ କରୁନୁ, ତୁ ମ୍ୟାରେଜ କଲେ ପୁଣି ଏଇଟା ହେଇଛି।
ନାଇଁ, ନାଇଁ, ଥାଉ, ମୋତେ ଦରକାର ନାହିଁ।
ମାନେ ଦି ଭଉଣୀ ଖାଲି ଲାଗିଛନ୍ତି ନବା ପାଇଁ, କିଏ ସିଏ ନଉଛି।
ସବୁ ଖାଲି କହୁଛି ନେବି ନେବି।
ସେ ସବୁ ଜିନିଷ ଖାଲି ମାଗୁଛି, କହୁଛି ମତେ ଏଇଟା ଦେଇଦିଅ, ସେଇଟା ଦେଇଦିଅ।
ମୋ ପାଇଁ କିଛି ନାହିଁ।
ଏ ସାରା ସାମାନ ଅଣା ହେଇଛି, ସବୁ ପଡ଼ିଛି। ଏତେ ସାମାନ ବାହାଘର ପାଇଁ ଆସିଛି, ଏତେ ଗୁଡ଼ାଏ
ସାବୁନ।
ଦେଖନ୍ତୁ, ଇଏ ସବୁ ମାମାର ଭାଣିଜୀ ପାଇଁ ଆସିଛି। ଆଉ ମାତ୍ର 300 ଟଙ୍କା, କିନ୍ତୁ ଭଲ ଶସ୍ତାରେ ପାଇଛେ ଡ୍ରେସ୍। ମାନେ ଏତେ କମ୍ ରେଟ୍ରେ ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ଦେଖିପାରୁଥିବେ।
ଏଇ ବି ଦେଖ, ଏଇଟା ବି ଦେଖ,
ଏଇ ବି ଦେଖ।
ଏଇଟା ଆମ ଜାଗୁ ପାଇଁ। ଆଉ ସବୁ ପିଙ୍କ କଲର୍ ଯାକ ତା ଭାଣିଜୀ ପାଇଁ ସବୁ ଆସିଛି। ବହୁତ ବଢ଼ିଆ ଅଛି।
ନାଇଁ, ମମି ରଖି ସାରେ ତାର ଆମେ
ଇଏ ପାମ୍ପଡ଼, ଆମର ବ୍ରହ୍ମପୁରରେ ଆଚାର ପାମ୍ପଡ଼ ଫେମସ୍। ଇଏ ପାମ୍ପଡ଼। ମାମା ତା ଶାଶୁଘର ଗଲେ ଦୋକାନ ପକେଇବ। ତୋ ଶାଶୁଘର ଗଲେ ଦୋକାନ ପକେଇବୁ? ଆଁ, ଏ ସବୁ ନବୁ ଦୋକାନ।
ଆଉ ଦୋକାନ ପକେଇବି।
ଦୋକାନ ଖୋଲା ହବ। ଯେତିକି ଜିନିଷ ନେଇକି ସବୁ ଆସିଛି, ଏତେ ସାରା ଜିନିଷ ଦେଖନ୍ତୁ। ସେ ପୁଣି ଆହୁରି ଗୋଟେ ଲଗେଇଛି ଦେଖନ୍ତୁ। ମାନେ ଏତେ ସାରା ଜିନିଷ।
ତାର ଗୋଟେ ଖୋଲିବା, ଗୋଟେ ଖୋଲିବା।
ଏଠି ରୋଷେଇ କରୁଛି। ଆମେ ଆମର ସବୁ ସାମାନ ଖୋଲିକି ଦେଖୁଛୁ। ଏଠି ବୋଉ ତାର କ'ଣ ଛାଣୁଛୁ? କଖାରୁ ଫୁଲ ଦେଖ, ବୋଉ ତାର କଖାରୁ ଫୁଲ ଛଣା ଲଗେଇଛି। ଆମେ ଆମର ସବୁ ସାମାନ ଖୋଲିବାରେ ବ୍ୟସ୍ତ। ଆଉ ଝିଅର ଷ୍ଟେସନାରୀ ବକ୍ସ।
ମୋର ନା।
ଆଉ ସବୁ କ'ଣ ତାର?
ସମସ୍ତର।
ସମସ୍ତଙ୍କ ପାଇଁ ଆଣିଛୁ?
ଦେଖନ୍ତୁ।
ଆଉ କ'ଣ ତୁ ମଙ୍ଗଳସୂତ୍ର ପିନ୍ଧିବୁ ନା କ'ଣ? ତୁ ଦେଖୁଛୁ।
ମୋ ପାଇଁ ନା, ମମି ପାଇଁ।
ଆଉ ମମି ପାଇଁ।
ମମି ପାଇଁ ଏଇଟା ଆସିଛି। ଆଉ ରୁହନ୍ତୁ, ଏଇଟା ଦେଖାଉଛି।
ମାନେ ସତରେ ଗୋଟେ
ସବୁ ପେଢୀରେ ପଡିବ।
ଗୋଟେ ତା ଶାଶୁଘର ପେଢୀରେ ସବୁ ପଡ଼ିବ।
ହଁ, ଏଇଟା ସବୁ ପଡିବ।
ଏଟା ତ ସବୁ ତା ଶାଶୁ ଘରକୁ ଦିଆହବ।
ଦେଖନ୍ତୁ ଇଆଡ଼େ। ଦେଖନ୍ତୁ।
ସେଗୁଡ଼ା ସବୁ ଆମର ଯୋଉ ଶାଶୁ ପେଢ଼ିରେ ସବୁ ପଡ଼େ, ଦେଢ଼ ଶାଶୁ, ଶାଶୁ, ଖୁଡ଼ି ଶାଶୁ, ଏମିତି ସବୁ।
ଖୋଲି ଖୋଲି ଦେଖେଇ ନା କଣ?
ଗୋଟେ ପେଢ଼ିରେ ପଡ଼ିବ ସବୁ, ଶାଶୁମାନଙ୍କ ପେଢ଼ି, ନଣନ୍ଦମାନଙ୍କ ପେଢ଼ି, ଏସବୁ ଜିନିଷ।
ପାଣି।
ବଡ଼ ସବୁ ଭଲ ହେଇଛି ଏ ଶାଢ଼ୀଟା। ଇଏ ଗୋଟେ କଲେକ୍ସନ୍ ଅଛି, ଦେଖନ୍ତୁ। ଦେଖନ୍ତୁ, ସାନ ଝିଅ ତା ଭଉଣୀ ପାଇଁ କେତେ ସୁନ୍ଦର ସୁନ୍ଦର ଶାଢ଼ୀ ସବୁ ନେଇକି ଆସିଛି। ଆଉ ଏ ମାମା ଆଣିଥିଲା ଶାଢ଼ୀ, କିଛି ପସନ୍ଦ ନାହିଁ। ଏ ତ ବଢ଼ିଆ ବଢ଼ିଆ ହେଇଛି, ଭଲ ହେଇଛି।
ମୋ ଭଉଣୀ କେତେ ଭଲ ପାଉଛି ଦେଖିଲା, ମୋ ଭଉଣୀ ଆଣି ମତେ ଝଗଡ଼ା କରୁଛି।
ହଁ, ସେ ଖାଲି କହୁଛି ମୁଁ ନେବି ନେବି। ଅଛି ଦୁଇଟା ପ୍ୟାକେଟ୍। 100 ହେଇଛି। ଏ ମାମା, ଏଇ ଟିଫିନଟା କେତେ ଟଙ୍କା? 100 ଟଙ୍କା।
100 ଟଙ୍କା।
ଏତେ ଶସ୍ତାରେ କେମିତି ଲୋ ମିଳୁଛି? ଏବେ ଜିନିଷ ବି ଆସିଛି ଏତେ ସାରା ଦୋକାନ।
ଆଉ କଣ ନେବି? ମିଠା ଟିକେ ଆଣିକି ଦବୁ ଆଉ।
ଦେଖ, ଇଏ ଗୋଟେ ପ୍ରକାର ବିସ୍କୁଟ, ବହୁତ ବଢ଼ିଆ ଟେଷ୍ଟ। ଗୋଟେ ଦେଲୁ, ଖାଇବି।
ଆଉ ରଖୁ।
ହଁ, ଦେଖନ୍ତୁ କେତେ ସାରା ସାମାନ।
4 କିଲୋ ଆଣିବି।
ଦେଖନ୍ତୁ, ମାଉସୀ ବି ପଳଉଛି। ହଁ, ପଳେଇବ ତାଙ୍କ ଗାଁ। କାଲି ରାତିରେ ସେ ଆସିକି ପହଞ୍ଚିଥିଲେ, ଆଜି ତାଙ୍କ ଗାଁକୁ ପଳଉଛି। ଆଉଥରେ ପୁଣି
ଏ ସାନ, ସେଠି ଭିତରେ।
ପଳଉଛନ୍ତି। କାଲି ରାତିରେ ଆସିଲେ, ସବୁ ଗେଟ୍ ଟୁଗେଦର ହେଲେ, ଆଜି ପଳଉଛନ୍ତି ସକାଳୁ ତାଙ୍କ ଘରକୁ।
ମୁଁ ଯାଉଛି ପୁଣି ଘର ପଳଉଛି।
ମାମା।
ଟାଟା ଟାଟା, କାଲି ଦେଖା ହବା।
ପଳଉଛନ୍ତି ସମସ୍ତେ ତାଙ୍କ ଘରକୁ।
ଏ ମା।
ହୁଁ।
ପ୍ଲାଷ୍ଟର କରିଦେଇଥିଲେ, କଲର ଟିକେ ଲିପି ଦେଇଥିଲେ ନାଇଁ।
କୋଉଦିନ?